ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଓ ସୁନାବେଶ ଅବସରରେ ପୁରୀ ପୋଲିସ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ସମସ୍ତ ୨-ଚକିଆ ଯାନ ମାଳତୀ ପାଟପୁର, ବାଟଗାଁ, ମଙ୍ଗଳାଘାଟ ଓ ଗୋଖା ସାହି ଦେଇ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ ହେବ। ଯାନଗୁଡ଼ିକୁ କ୍ରମାନୁସାରେ ମାଟିତୋଟା ପ୍ଲେ ଗ୍ରାଉଣ୍ଡ ଓ ମାଟିତୋଟା ହେଲିପ୍ୟାଡ୍ ଗ୍ରାଉଣ୍ଡରେ ପାର୍କିଂ କରାଯିବ। ପୁରୁଣା ଜେବିପିସି ପାର୍କିଂରେ ରଖାଯାଇଥିବା ଯାନଗୁଡ଼ିକ ଜଟିଆ ବାବାଜୀ ଛକ, କୁମ୍ଭାରପଡ଼ା ଥାନା, ଅଠରନଳା ଓ ବାଟଗାଁ ଦେଇ ଫେରିବେ। ମାଟିତୋଟା ପ୍ଲେ ଗ୍ରାଉଣ୍ଡ ଓ ହେଲିପ୍ୟାଡ୍ ଗ୍ରାଉଣ୍ଡରେ ପାର୍କିଂ କରିଥିବା ଯାନ ଶ୍ରୀ ସେତୁ ନିକଟ ରାସ୍ତା ଏବଂ ମଙ୍ଗଳାଘାଟ ଦେଇ ଫେରିବେ। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ୨-ଚକିଆ ଯାନ ମଙ୍ଗଳାଘାଟ ଓ ଗୋଖାସାହି ଦେଇ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। ଯାନଗୁଡ଼ିକୁ କ୍ରମାନୁସାରେ ମାଟିତୋଟା ପ୍ଲେ ଗ୍ରାଉଣ୍ଡ ଓ ମାଟିତୋଟା ହେଲିପ୍ୟାଡ୍ ଗ୍ରାଉଣ୍ଡରେ ପାର୍କିଂ କରାଯିବ। ସେମାନେ ଫେରିବା ସମୟରେ ସମାନ ରାସ୍ତା ଦେଇ ଫେରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ୨-ଚକିଆ ଯାନ ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଭୂଦାନ ଛକ, ହେଲିପ୍ୟାଡ୍ ଛକ, ପେଣ୍ଠକଟା ଛକ, ସିଟି ରୋଡ୍ ଓ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଓ ହୋଟେଲ ନୀଳାଚଳ ଅଶୋକ ପାର୍କିଂକୁ ଯିବେ। ଏହି ଯାନଗୁଡ଼ିକ ସେହି ସମାନ ରାସ୍ତା ଦେଇ ଫେରିବେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଟ୍ରାଫିକ୍ ପୋଲିସଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ ଏବଂ ସୁରକ୍ଷିତ ଓ ଶୃଙ୍ଖଳିତ ରଥଯାତ୍ରାରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।